ଭୁବନ ସାହୁ, ମୋର୍ ଗାଁ ଦେହଲି, ମୋର୍ ଥାନା ସିନ୍ଧେକେଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୁଇଁ କାଲି ମୋର୍ ଛୁଆ କାଣା ଖାଇଥିଲା କି ତାର ଜନ୍ମରୁ ଯେନ୍ ବେମାର ଥିଲା, ସେଥିର୍ଲାଗି କାଣା ଯେ ମୁଇଁ ଜାଣି ନି ପାରଲି। ସନ୍ଧ୍ୟାକେ 4ଟାରେ ମୁଇଁ ସିନ୍ଧେକେଲା ଆନଲି, ସିନ୍ଧେକେଲାରେ କିଛି କରି ନି ପାରଲେ, ଟିଟଲାଗଡ଼ ରେଫର କଲେ। ଟିଟଲାଗଡ଼ ମୁଇଁ ଯେତ୍କି ବେଲେ ଆସଲି, 6ଟାରେ ପହଞ୍ଚିଲି ମୁଇଁ। ଡକ୍ଟର ଆଜ୍ଞା କହିଲେ ଯେ ଠିକ୍ ଅଛେ, ଛୁଆ କାନ୍ଦୁଥିଲା, ଆପଣ ଚାହିଁବେ ବେଲେ CCTV camera time table check କରୁନ୍, ଦେଖୁନ୍, ଛୁଆ କାନ୍ଦୁଥିଲା ଭଲ ବେଲେ ବେଶୀ ଭଲ ତ ନି ଥାଇ, ଟିକେ ଅଧିକ କମ୍ ଏଇଟା ଥିଲା, ଲେକିନ୍ ଛୁଆ କାନ୍ଦୁଥିଲା, କାନ୍ଦୁଥିଲା, ସବୁ ଖେଲୁଥିଲା। କିନ୍ତୁ ଆଜ୍ଞା କହିଲେ ଇଞ୍ଜେକ୍ସନଟେ ଦେମା, ସ୍ଲାଇନ୍ ଦେମା, ଆପଣ ଯଉନ୍ ବେଲେ। ଆମେ ଗଲୁ, ଇଞ୍ଜେକ୍ସନ ଦେଲୁ, ସ୍ଲାଇନ୍ ଦେଲୁ। CCTV camera ଯଦି ଲାଗିଛେ ହସ୍ପିଟାଲରେ, ଆପଣ ଟାଇମ୍ ଚେକ୍ କରୁନ୍, ମୁଇଁ ଟାଇମ୍ ନାଇଁ କହେ, ଆପଣ CCTV କ୍ୟାମେରାରେ ଟାଇମ୍ ଚେକ୍ କରୁନ୍, କେତେ ଟାଇମ୍ ପରେ ଛୁଆକେ ଇଞ୍ଜେକ୍ସନ ଦିଆ ହେଇଛେ ଆଉ କେତେ ଟାଇମ୍ ପରେ ଛୁଆର ଡେଥ୍ ହେଇଛେ, ସେଟା ଦେଖବେ। ଆମେ କାଲି ଖାଲି ମା ସବୁ ଛୁଆ କେନ୍ ଛୁଆ କାହାର ମା ଲାଗି ଶସ୍ତା ନି ଥେ। ସବୁ ଖାଲି ତାର ମା କହେଲା ଯେ ମୋର୍ ଛୁଆକେ ଇଞ୍ଜେକ୍ସନ ଦେଲା ଏମିତି ସେମିତି ବୋଲିକରି କାନ୍ଦି କାନ୍ଦି କହିଦେଲା ପଦେ। ସେତି ଡକ୍ଟର ଆଜ୍ଞା କହିଲେ ଯେ ନାଇଁ, ତମେ ଏମିତି ସେମିତି କରୁଛ, ତାକେ ପଏଜନ ଅଛି, ଏଇଟା ଅଛି, ଦିଆ ହେଇଛେ, ଖାଇ ଦେଇଛେ ସେ, ଆମେ ଛାଡ଼ି ନି ପାରୁ ବେଲେ ଆମେ SDMO କେ ତକ୍ ମୁଡ଼ିଆ ମାରଲୁ, ଫିର୍ ବି ନାଇଁ ଦେଇ ଆମକେ କିଛି।
ଛୁଆ କାଣା ହେଇକରି ମାନେ ମୃତ୍ୟୁ କଲେ ବୋଲି ଭାବୁଛନ୍ ଆପଣ? କେତେ ବୟସ ଛୁଆ ଥିଲେ?
ଛୁଆ ଥିଲା ମୋର୍ 2 ବର୍ଷ 4 ମାସ ଥିଲା ସାର୍। ତାର ଆଗରୁ ସ୍ପ୍ରିଟ୍ ମାନେ ଯେନ୍ ମାର୍କେଟ ଟାଇପ୍ର ଗୁଟେ ଥିଲା ବେମାର, ତାକେ ଭବାନୀପାଟଣାରେ ରଖା ହେଇଥିଲା, SNCUରେ ବି ରଖା ହେଇଥିଲା 11 ଦିନ। ତାପରେ ଆମେ ମେଡିସିନ ପତ୍ର ଖୁଆଉଥିଲୁ ତାକେ, ଆଉ ଛାଡ଼ଲା ପରେ 1.5 ବର୍ଷ ହେଲା ମେଡିସିନ ବନ୍ଦ ଥିଲା। କିନ୍ତୁ ଏବେ ମଝି ବି ଥରେ ଦୁଇ ଥର ଏମିତି ହେଇଥିଲା, ଆମେ ତାକେ ହସ୍ପିଟାଲରେ ଭଲ କରିଥିଲୁ।
କେତେ ଘଣ୍ଟା ତକ ରଖିଛନ୍ ସେମାନେ ଶବ କେନେ ତ?
କାଲି ସନ୍ଧ୍ୟା 7 ପାଖାପାଖି ଛୁଆର ଡେଥ୍ ହେଲା। ଆମକେ ସେନୁ ରଖଲେ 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 ହେଦେ ଏଇଛନ୍ କେତେ ଟାଇମ୍ ହେଲା ନା ମୁଇଁ ତ ନାଇଁ କହିପାରେ, 11 ବାଜିଲା କି 12 ବାଜିଲା, ଏତ୍କି ବେଲେ ତ ଆମେ ଅଛୁ ଇନ, ହେଦେ ପ୍ରେଜେଣ୍ଟ ଅଛୁ ଏବେ ତ, ଆମକେ ନାଇଁ ଛାଡ଼ବାର ଏବେ ତ, ଇନ ସେନ ଇନ ସେନ କହି କହି କରି କହୁଛନ୍, ଆର୍ ଫିର୍ ଆମକେ ଅଟକାବାଲି କହୁଛନ୍।
ଏଇଟା ଗୋଟେ ପୋଷ୍ଟମର୍ଟମ କରବାର୍ ଲାଗି ଅର୍ଡ଼ର ହେଲା। ପୋଷ୍ଟମର୍ଟମ କରବାର୍ ଲାଗି ଏବେ ମୋତେ 11:45ରେ ଅର୍ଡ଼ର ହେଲା, ମୁଁ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଛି।
କାଁ ବୋଲିକରି ଅର୍ଡ଼ର ହେଲା?
ପୋଷ୍ଟମର୍ଟମ କରବାର୍ ଲାଗି।
କିଏ ମରିଛେ, କାଣା ହେଇଛେ?
ନାଇଁ, ସେ କାଗଜରେ ସବୁ ଲେଖା ଅଛି। ମୁଁ ଏପର୍ଯ୍ୟନ୍ତ କାଗଜରେ ନାଁ ଗାଁ ସବୁ ପଢ଼ିନି। ମୁଁ ଆସିଲା ପରେ କାଗଜ ପଢ଼ିଲା ପରେ ଜାଣିବି।
PMଟା କେତେବେଳେ ହେବା?
PM ତ ଏବେ ତ ଅର୍ଡ଼ର ହେଲା, ଏବେ ହେବ ଆଉ। ମୁଁ ତ 11:45ରେ ଅର୍ଡ଼ର ପାଇଲି, ଆଉ କେମିତି ଆଗରୁ ଜାଣିବି ଆସି?
ଯେହେତୁ 17 ଘଣ୍ଟା ହେଇଗଲାନ, 17 ଘଣ୍ଟା ଧରିକି ଶବ ପଡ଼ା, ତାର କାରଣ କାଣା? ଗୋଟେ ଡକ୍ଟର ହିସାବରେ ତ ଆପଣ ଜାଣିବେ ନା।
ସେଇଟା ମୁଁ କହି ନାଇଁ ପାରେ। କାଲିଠୁ କେତେବେଳେ ମଲାନ, କାଣା କାରଣ, ମୁଁ ସବୁ ଜିନିଷ ନେଇ ଜାଣେ।
ପରିବାର ଲୋକ 17 ଘଣ୍ଟା ଧରି କହୁଛେ।
ହଁ, ହେଇଥିବା, ପରିବାର ଲୋକ ସଫର ରହୁଥିବେ ତ ମୁଁ ମନା କରୁନି, କିନ୍ତୁ ମୋତେ ଏବେ ଅର୍ଡ଼ର ହେଲା କି ମୁଁ ଏବେ ଆସିଲି। ମୁଁ ବାକି କାଲିର ଷ୍ଟୋରି କିଛି ନେଇ ଜାଣେ। ଆମର ହସ୍ପିଟାଲ ଅଲଗା ହେଇଯାଇଛି।
ଦାୟିତ୍ୱରେ କାଲି କିଏ ଥିଲେ?
କାଲି ଏପଟେ ଆମର MCHର ଡକ୍ଟରମାନେ ଦାୟିତ୍ୱ ଥିଲେ। ଡକ୍ଟର ବିଜୟ ଅଗ୍ରୱାଲ ଥିବେ କି ଗୋପବନ୍ଧୁ ସାହୁ ଥିବେ, କିଏ ବି ଥିବେ। ଆମର ଦୁଇଟା ହସ୍ପିଟାଲ ହେଇଛି ନି, ଡକ୍ଟର ଭାଗ ହେଇଯାଇଛି। ଆଉ ଏ ବାଟର ହସ୍ପିଟାଲ କଥା ସେମାନେ ଜାଣିବେ। ଅର୍ଡ଼ର ହେଲା କି ମୁଁ ଏବେ ଆଇଲି।